ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି। ଓଡ଼ିଶା ସୀମା ଭିତରକୁ ଆସି ବାନା ପୋତିଛନ୍ତି ଆନ୍ଧ୍ର ସୀମାନ୍ତବାସୀ। ସୀମାରେ ଥିବା ଆନ୍ଧ୍ରପ୍ରଦେଶର ବୁସିଗୁଣ୍ଠା, ଡେକାପଦର, କୋଳାପୁଟ, ବଡ଼ଲାମ୍ବା ଗ୍ରାମବାସୀ ଏକଜୁଟ ହୋଇ ସୁନାବେଡ଼ା ନିକଟ ରାସ୍ତାରେ ପଥର ଗଦା କରି ଆନ୍ଧ୍ରର ସୀମାନ୍ତ ଚିହ୍ନ ଦେବା ସହିତ ବାନା ପୋତିଛନ୍ତି। ଗତ 18 ତାରିଖରେ ଦୁଇ ରାଜ୍ୟର ଅଧିକାରୀମାନେ ଆଲୋଚନା କରିବା ପରେ ରାସ୍ତାରୁ ପଥର ହଟାଯାଇଥିଲା। ଗତ ଗୁରୁବାର ଓଡ଼ିଶା ପକ୍ଷରୁ ରାଜସ୍ୱ ନିରୀକ୍ଷକ ସୀମା ଚିହ୍ନଟ ପାଇଁ ଯାଇଥିଲେ। ଠିକ୍ ଏହାର ଦିନକ ପରେ ଆନ୍ଧ୍ର ସୀମାରେ ବସବାସ କରୁଥିବା ଗ୍ରାମବାସୀ ପୁଣି ନୂଆ ବିବାଦ ସୃଷ୍ଟି କରିଛନ୍ତି। ଏହାର ସମାଧାନ ଯେତେ ବିଳମ୍ବ ହେଉଛି, ସେତେ ବିବାଦ ବୃଦ୍ଧି ପାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ସମାଧାନର ରାସ୍ତା ବାହାରୁଛି ବୋଲି ଆସିଥିଲା ଖବର, କିନ୍ତୁ ତା ଦିନଟିଏ ଯାଇନି, ପୁଣି ଥରେ ଆନ୍ଧ୍ର ଦାଦାଗିରି ଦେଖାଉଛି ଏବଂ ଓଡ଼ିଶା ସୀମା ଭିତରକୁ ଆନ୍ଧ୍ର ପଶି ଆସୁଛି। ବିଧାନସଭାରେ ଏକଥା ଉଠିଲାଣି, ବିରୋଧୀ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଆରମ୍ଭ କଲେଣି, କିନ୍ତୁ ସୀମାନ୍ତ ଅଞ୍ଚଳରେ ସ୍ଥିତି ଯାହା ଅଛି ଏବେ ବି ସେୟା। କେମିତି ରହିଛି ଆନ୍ଧ୍ରର ଦାଦାଗିରି ଏବଂ କେତୋଟି ଗାଁର କେତେ ଅଞ୍ଚଳକୁ ବା କେତେ କିଲୋମିଟରକୁ ଆନ୍ଧ୍ର ନିଜର ବୋଲି ଦର୍ଶାଉଛି ବର୍ତ୍ତମାନ ସମୟରେ?
ସଂଗ୍ରାମ, ଦେଖନ୍ତୁ, ସୀମା ବିବାଦ ଦିନକୁ ଦିନ ତେଜିବାରେ ଲାଗିଛି। ଏହାର ସମାଧାନର ବାଟ ବାହାରି ପାରୁନାହିଁ। କାରଣ ଆପଣ ଜାଣିଥିବେ, ଆଗରୁ ମଧ୍ୟ କନକ ନ୍ୟୁଜ୍ରେ ଆମେ ପ୍ରସାରଣ କରିଥିଲେ, ଆପଣ ମଧ୍ୟ ଦେଖିଥିବେ ଯେ ସୀମା ବିବାଦ ଯାହା କିଛି ରହିଛି, ଗୋଟିଏ ପଟେ ନାରାୟଣପାଟଣା, ଅନ୍ୟପଟେ ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗ୍ରାମ, ଯାହାକି ଆନ୍ଧ୍ର ସୀମାନ୍ତକୁ ଲାଗୁଛି। ସେଇ ଜାଗାରେ ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। 600 ମିଟର ଭିତରକୁ ପଶି ଆସିଛି ଆନ୍ଧ୍ର, ଆଉ ସେ ଜାଗାରେ ସେ ପଥର ଚିହ୍ନ ଦେଇ ସେମାନେ କହୁଛନ୍ତି ଏହା ଆମର। ତେଣୁ ଓଡ଼ିଶା କହୁଛି ଆମର, ଆନ୍ଧ୍ର କହୁଛି ଆମର। ଏହାକୁ ନେଇ ବିବାଦ ତେଜିବାରେ ଲାଗିଲା ପରେ ରାସ୍ତାରୋକ ହେଇଥିଲା, ଉଭୟଙ୍କ ମଧ୍ୟରେ ମାରପିଟ ହେଇଥିଲା ମଧ୍ୟ। ତାକୁ ତଦାରଖ କରିବା ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଆନ୍ଧ୍ରରେ ଏବଂ ଓଡ଼ିଶାର ସେ ଜାଗାରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗଣମାଧ୍ୟମରେ ଏ ଘଟଣା ପ୍ରକାଶ ହେବା ପରେ ତେଜିଥିଲେ ଏବଂ ଘଟଣାସ୍ଥଳ ପହଞ୍ଚି ଆପୋଷ ବୁଝାମଣା ମାଧ୍ୟମରେ କେବଳ ରାସ୍ତାକୁ ହଟେଇଥିଲେ, ଯାତାୟାତର ସୁବିଧା କରିଥିଲେ। କାରଣ ସୀମାନ୍ତରେ ଯିବା ଆସିବା କରିବା ପାଇଁ ଉଭୟ ପକ୍ଷ ପାଇଁ ରାସ୍ତାଟା ନିହାତି ଜରୁରୀ ଥିଲା। ରାସ୍ତା ବୁଝାବୁଝି ହେଇକରି ସେମାନେ ରାସ୍ତା ଯାତାୟାତ ସୁବିଧା କରିଥିଲେ, କିନ୍ତୁ ସୀମା ବିବାଦ ତୁଟି ନଥିଲା। ଓଡ଼ିଶା କହୁଥିଲା ଯେ ପୁରୁଣା ମ୍ୟାପ୍ ଯାହା ରହିଛି, 1961 ମସିହାର ମ୍ୟାପ୍ ଅନୁସାରେ ଆମେ ସୀମା ନିର୍ଦ୍ଧାରଣ କରିବା, କିନ୍ତୁ ଆନ୍ଧ୍ର କହୁଛି ଗୁଗଲ ମ୍ୟାପ୍ ଆଧାରରେ। କିନ୍ତୁ ଉଭୟଙ୍କ ତହସିଲଦାର ମଧ୍ୟରେ ଏହା ସମାଧାନ ନ ହେବାରୁ ଉଭୟ ଜିଲ୍ଲାପାଳ ବର୍ତ୍ତମାନ ଏହାକୁ ବସି ସମାଧାନ କରିବା ପାଇଁ ବାଟ ଖୋଜୁଥିବା ବେଳେ କୋରାପୁଟ ଜିଲ୍ଲାପାଳ କହିଥିଲେ ଏ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି, କିନ୍ତୁ ବିବାଦ ଉପରେ ବିବାଦ ବଢ଼ି ଚାଲିଛି, ସମାଧାନ ବାଟ ଖୋଲି ପାରିନାହିଁ। ଏଭଳି ସ୍ଥିତିରେ ଓଡ଼ିଶାର ରାଜସ୍ୱ ବିଭାଗର ଗୋଟିଏ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଜର ମାନଚିତ୍ର ଆଧାରରେ ଚିହ୍ନଟ କରିକି ଆସିଥିଲେ ଏବଂ ଚୂନ ବି ମାରିଥିଲେ, ପଥର ଚିହ୍ନ ଦେଇଥିଲେ। କିନ୍ତୁ ଗୋଟେ ଦିନ ଗଲା ପରେ ଆନ୍ଧ୍ର ପୁଣି ଧସେଇ ପଶି ଆସି ସିଏ ପଥର ଚିହ୍ନ ମାନେ ବାନା ଉଡ଼େଇଛି। ଏଭଳି ପରିସ୍ଥିତି ବର୍ତ୍ତମାନ ଏବେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି କରିଛି। ଆଜି ରାଜସ୍ୱ ବିଭାଗ ଦକ୍ଷିଣ ପଶ୍ଚିମାଞ୍ଚଳ ରାଜସ୍ୱ ବିଭାଗର ଅଧିକାରୀ କମିଶନର ଯିଏ ଅଛନ୍ତି, ସେ କୋରାପୁଟ ଗସ୍ତରେ ଆସିଥିବା ସୂଚନା ମିଳୁଛି ଏବଂ ଘଟଣାସ୍ଥଳକୁ ଯାଇକି ସେ ପରିଦର୍ଶନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ତେବେ କେବେ ସମାଧାନ ହେଉଛି, କିଭଳି ପରିସ୍ଥିତି ରହିବ, ତା ଆଗାମୀ ଦିନରେ ଦେଖିବାକୁ ରହିଲା। ସଂଗ୍ରାମ।
ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।